ବ୍ରହ୍ମା, ବିଷ୍ଣୁ ଓ ଶଙ୍କର ତିନି ଦେବତାଙ୍କ ମଧ୍ୟରୁ ବ୍ରହ୍ମା ରଜଗୁଣଯୁକ୍ତ, ଶଙ୍କର ତମଗୁଣଯୁକ୍ତ ତଥା ବିଷ୍ଣୁଙ୍କୁ ସତ୍ୱଗୁଣଯୁକ୍ତ ବୋଲି ଅଭିହିତ କରାଯାଏ। ରଜଗୁଣ କହିଲେ ବିଳାସପ୍ରିୟ ଭାବନା, ତମଗୁଣ କହିଲେ ରାଗ, କ୍ରୋଧ, ମମତାଦି ଭାବର ପ୍ରାଧାନ୍ୟକୁ ବୁଝାଏ। ସେହିପରି ସତ୍ୱଗୁଣ କହିଲେ ସାଧାରଣତଃ ଦୟା, କ୍ଷମା ଇତ୍ୟାଦି ଗୁଣର ପ୍ରବଳତାକୁ ସୂଚାଏ। ଥରେ ମହର୍ଷି ଭୃଗୁ ତିନି ଦେବତାଙ୍କ ବିଷୟରେ ଜାଣିବାକୁ ଚାହିଁଲେ ଏବଂ ସେମାନଙ୍କ ପରୀକ୍ଷା ପାଇଁ ବାହାରିଲେ। ସର୍ବପ୍ରଥମେ ସେ ଯାତ୍ରା କଲେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ନିକଟକୁ। ଦେଖିଲେ ହୀରା, ନୀଳା, ମୋତି, ମାଣିକରେ ଝଲସି ଉଠୁଛି ବ୍ରହ୍ମାଙ୍କ ରାଜପ୍ରାସାଦ। ସାରା ବିଶ୍ୱର କାର୍ଯ୍ୟ ତାଙ୍କ ହାତ ମୁଠାରେ। ସେ ଏତେ କାର୍ଯ୍ୟବ୍ୟସ୍ତ ଥିଲେ ଯେ ମହର୍ଷି ଭୃଗୁଙ୍କୁ ନିଜ ସମ୍ମୁଖରେ ଦଣ୍ଡାୟମାନ ହୋଇଥିବା ସତ୍ତ୍ୱେ ବି ତାଙ୍କୁ ଦେଖିପାରିଲେ ନାହିଁ କି ଚିହ୍ନି ପାରିଲେ ନାହିଁ। ମହର୍ଷି ଭୃଗୁ ଅନେକ ସମୟ ଦଣ୍ଡାୟମାନ ପୂର୍ବକ ପ୍ରତୀକ୍ଷା କଲେ ଏବଂ କୌଣସି ଆଗ୍ରହ କିମ୍ବା ଆତିଥ୍ୟ ପରିଲକ୍ଷିତ ନ ହେବାରୁ କ୍ରୋଧରେ ବ୍ରହ୍ମାଙ୍କୁ ଶାପ ଦେଇ କହିଲେ, ହେ ବ୍ରହ୍ମଦେବ, ତୁମେ ଏମିତି ରାଜସିକ ଗୁଣରେ ମାତି ଯାଇଛ ଯେ ତୁମ ସମ୍ମୁଖରେ ଉପସ୍ଥିତ ଥିବା କୌଣସି ବ୍ୟକ୍ତିଙ୍କୁ ମଧ୍ୟ ଚିହ୍ନି ପାରୁନାହଁ। ଏହା ଏକ ମାନବୋଚିତ ଗୁଣ ନୁହେଁ। ମୋତେ ଆଜି ଅପମାନିତ କରିଥିବା ହେତୁ ମୁଁ ତୁମକୁ ଅଭିଶାପ ଦେଉଛି ଯେ ତିନି ଲୋକରେ ତୁମକୁ କେହି ପୂଜା କରିବେ ନାହିଁ, ଯଦିଓ ତୁମେ ସୃଷ୍ଟିକର୍ତ୍ତା। ତାପରେ ବାହାରିଲେ ଭୋଳାନାଥ ଶଙ୍କରଙ୍କ ପାଖକୁ। ଯେତେବେଳେ ନିକଟକୁ ପହଞ୍ଚିଛନ୍ତି, ଦୁଇ ଜଣ ଦ୍ୱାରପାଳ ତାଙ୍କର ପଥରୋଧ କଲେ। ଭୃଗୁ କହିଲେ, ମୋତେ ଏହିକ୍ଷଣି ଶଙ୍କରଙ୍କୁ ଦେଖା କରିବାର ଅଛି। କିନ୍ତୁ ଦ୍ୱାରପାଳ ଦୁଇ ଜଣ ଭିତରକୁ ଯିବାକୁ ଅନୁମତି ଦେଲେ ନାହିଁ। ଫଳସ୍ୱରୂପ ସେ ସେମାନଙ୍କୁ ଠେଲି ଦେଇ ଯେତେବେଳେ ଅନ୍ତଃପୁରକୁ ପ୍ରବେଶ କଲେ, ଭଗବାନ ଶଙ୍କର ମାତା ପାର୍ବତୀଙ୍କ ସହ ଏକାନ୍ତରେ ଥିଲେ। ଏଣୁ ଅତ୍ୟନ୍ତ କ୍ରୋଧରେ ଜର୍ଜରିତ ହୋଇ ତ୍ରିଶୂଳ ଉଠାଇ ଭୃଗୁଙ୍କ ଆଡ଼କୁ ଦୌଡ଼ି ଆସିଲେ। ମହର୍ଷି ଭୃଗୁ କହିଲେ, ହେ ଶଙ୍କର, ମୁଁ କେବଳ ଜାଣିବାକୁ ଚାହୁଁଥିଲି ଯେ ତୁମେ କି ପ୍ରକାର ଦେବତା, ତୁମ ଭିତରେ କି କି ପ୍ରକାର ଗୁଣ ଓ ବୈଶିଷ୍ଟ୍ୟ ରହିଛି। କିନ୍ତୁ ଜାଣିପାରିଲି ଯେ ତୁମେ ତମଗୁଣୀ ଦେବତା। କ୍ରୋଧ, ଅସହିଷ୍ଣୁତା, ଅଶାନ୍ତି ତୁମ ଭିତରେ ଭରି ରହିଛି। ଯୋଗରେ ବସି ବସି ବୋଧେ ତୁମର ମତି ମଧ୍ୟ ଜଡ଼ ପାଲଟି ଯାଇଛି। ଯାଅ, ଆଜି ମୁଁ ତୁମକୁ ଅଭିଶାପ ଦେଉଛି, ମର୍ତ୍ତ୍ୟମଣ୍ଡଳରେ ଆଜିଠୁ କେହି ବି ତୁମ ରୂପକୁ ପୂଜା କରିବେ ନାହିଁ, କେବଳ ତୁମକୁ ପଥର ରୂପେ ପୂଜା କରିବେ। ଶେଷରେ ପହଞ୍ଚିଲେ ଭଗବାନ ବିଷ୍ଣୁଙ୍କ ନିକଟରେ। ଶଙ୍ଖ, ଚକ୍ର, ଗଦା, ପଦ୍ମରେ ଶୋଭିତ ପଙ୍କଜ ନୟନ ପତିତ ପାବନ ବିଷ୍ଣୁ ଅଦୂରରୁ ମହର୍ଷି ଭୃଗୁଙ୍କୁ ଚିହ୍ନିପାରି ମଧ୍ୟ ଶଯ୍ୟାରୁ ଉଠିଲେ ନାହିଁ। ତାଙ୍କ ପାଖକୁ ଯିବା ତ ଦୂରର କଥା, ଜାଣି ଜାଣି ମଧ୍ୟ ଆଖି ବନ୍ଦ କରି ନ ଦେଖିଲା ପରି ଅଭିନୟ କଲେ। ଏହି ଦୁର୍ବ୍ୟବହାର ଦେଖି ମହର୍ଷି ଭୃଗୁ ପ୍ରଚଣ୍ଡ କ୍ରୋଧାନ୍ୱିତ ହୋଇ ବିଷ୍ଣୁଙ୍କ ଛାତିରେ ଜୋରରେ ଏକ ଗୋଇଠା ମାରିଲେ। କିନ୍ତୁ ବିଷ୍ଣୁ ତତ୍କ୍ଷଣାତ୍ ଚକ୍ଷୁ ଖୋଲି କହିଲେ, ହେ ମହର୍ଷି, ପ୍ରଣାମ। ମୁଁ ସତରେ ଆପଣଙ୍କୁ ପରୀକ୍ଷା କରୁଥିଲି। ମୋର ବକ୍ଷ ପଥର ଚଟାଣରୁ ଅଧିକ କଠିନ। ମୋ ବକ୍ଷରେ ଆଘାତ କରିଥିବା ହେତୁ ଆପଣଙ୍କ କୋମଳ ପାଦକୁ କଷ୍ଟ ହେଉଥିବ କହି ସେ ମହର୍ଷି ଭୃଗୁଙ୍କର ଦୁଇ ପାଦକୁ ଆଉଁସିବାରେ ଲାଗିଲେ ଏବଂ କହିଲେ, ହେ ମହର୍ଷି, ମୋ ମାଧ୍ୟମରେ ଆପଣଙ୍କୁ କଷ୍ଟ ପହଞ୍ଚାଇଥିବାରୁ ମୁଁ ଆପଣଙ୍କଠାରେ କ୍ଷମାଭିକ୍ଷା କରୁଛି। ଦେବୀ ଲକ୍ଷ୍ମୀ ମଧ୍ୟ ପାଖରେ ଉପବେଶନ କରିଥିଲେ ଏବଂ ତାଙ୍କ ପାଦ ମଞ୍ଚାଳି ଦେଇ କହିଲେ, ପ୍ରଭୁ, ଆମକୁ କ୍ଷମା କରନ୍ତୁ। ମହର୍ଷି ଭୃଗୁ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଅନୁତାପ କରି କହିଲେ, ହେ ପ୍ରଭୁ ଭକ୍ତବତ୍ସଳ, ଆପଣ ସବୁ ଦେବଙ୍କ ମଧ୍ୟରୁ ଶ୍ରେଷ୍ଠ। ପ୍ରକୃତରେ ମୁଁ ଆପଣଙ୍କୁ ପରୀକ୍ଷା ନେବାକୁ ଆସିଥିଲି, ଅଥଚ ଆପଣ ମୋର ପରୀକ୍ଷା ନେଇଗଲେ। ଆପଣ ତ୍ରିଲୋକନାଥ, ପତିତ ପାବନ, ଆପଣଙ୍କଠାରୁ ବଡ଼ ଆଉ କେହି ନାହିଁ ପ୍ରଭୁ। ଆପଣଙ୍କୁ କୋଟି କୋଟି ପ୍ରଣାମ।